ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। 2019 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଈଶ୍ୱର ଆପଣଙ୍କୁ ଭଲରେ ରଖନ୍ତୁ, ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ 2019 କିପରି କଟିବ। ଭଲ ମନ୍ଦ ଯାହା ବି କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି, ତାର କ'ଣ କଲେ ସେଥିରୁ ମୁକ୍ତି ପାଇବା ଜାଣିବା। ପ୍ରଥମ, ଯେଉଁମାନେ ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ଅଧ୍ୟୟନରତ ରହିଛନ୍ତି, ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ବହୁ ପରିଶ୍ରମରେ ସଫଳତା ହାସଲ କରିବେ। ସେମାନଙ୍କର ମାନସିକ ସ୍ଥିତି ବା ମେମୋରି ପାୱାର ଯଥେଷ୍ଟ ପରିମାଣର ବଢ଼ି ବଢ଼ି ଚାଲିବ। ନୂଆ ନୂଆ ଜିନିଷ ଗ୍ରହଣ କରିବା ପାଇଁ ସେମାନଙ୍କର ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ସଫଳତାର ପାଖରେ ନେଇକି ପହଞ୍ଚାଇ ଦେବ। ପ୍ରଥମରୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିବ। ପ୍ରତିବନ୍ଧକ ଯେ ଯେକୌଣସି ଗୋଟିଏ ଉପାୟରେ ଆସିବନି, ବିଭିନ୍ନ ପ୍ରକାର ବାଟ ଦେଇକି ଆସିପାରେ। ଯାହା ବି ପ୍ରତିବନ୍ଧକ ସୃଷ୍ଟି ହେଉନା କାହିଁକି, ଆପଣ ସଫଳତା ହାସଲ କରିବେ। ଅବଶ୍ୟ ପରିଶ୍ରମ ଏବଂ କଷ୍ଟ ଟିକେ କରିବାକୁ ପଡ଼ିବ, କିନ୍ତୁ ବୃହସ୍ପତି ଆପଣଙ୍କୁ ସହାୟତା ପ୍ରଦାନ କରିବେ। ମନେ ରଖନ୍ତୁ, ମନୋବଳ ଦୃଢ଼ ରଖନ୍ତୁ, ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ, କଥାବାର୍ତ୍ତାକୁ ମାର୍ଜିତ କରନ୍ତୁ। ଯେଉଁମାନେ କର୍ମ କ୍ଷେତ୍ରରେ ବା ସରକାରୀ କର୍ମଚାରୀ ହେଉ, ବ୍ୟବସାୟୀ ବା ପ୍ରାଇଭେଟ୍ ବା ବେସରକାରୀ କର୍ମରେ ନିୟୋଜିତ ହୋଇକି ଥାଆନ୍ତୁ, କର୍ମଚାରୀମାନେ ଦାୟିତ୍ୱ ବଢ଼ି ବଢ଼ି ଚାଲିବ। ଅଯଥାଟାରେ ଅନ୍ୟମାନଙ୍କୁ ପରାମର୍ଶ ଦେଇ ସଫଳତାର ସହିତ ତାକୁ ସମ୍ପାଦନ କରିବେ। ତେଣୁ ମାନସିକ ଅସ୍ଥିରତା, ଚାପଗ୍ରସ୍ତ, ବ୍ୟୟ ଏସବୁ ଯଥେଷ୍ଟ ପରିମାଣର ବୃଦ୍ଧି ଘଟିବ। ବୃହସ୍ପତିଙ୍କର ଆଶୀର୍ବାଦ ଫଳରେ ଆପଣ ପ୍ରତିଟି କ୍ଷେତ୍ରରେ ଏହାକୁ ସଫଳତାର ସହିତ ମୁକାବିଲା କରି ଆପଣ ଶେଷରେ ସଫଳତା ହାସଲ କରିବେ। ଶନିଙ୍କର ସ୍ଥିତି ଦ୍ୱିତୀୟ ସ୍ଥାନରେ ଧନୁ ରାଶିରେ ରହୁଥିବାରୁ କଥାବାର୍ତ୍ତାକୁ ସଂଯମତା ରଖନ୍ତୁ। ଅଯଥା ଅନ୍ୟକୁ ଉପଦେଶ ଦିଅନ୍ତୁ ନାହିଁ। ଫଳରେ ଯଦି ହୁଏ କ'ଣ ହେଉଛି ନା, ଅଯଥା ବୋଝ, ଆର୍ଥିକ ବୋଝ, କର୍ମକ୍ଷେତ୍ରରେ ବୋଝ, ଦାୟିତ୍ୱ ଏସବୁ ବଢ଼ି ବଢ଼ି ଚାଲୁଛି। କେବଳ ପ୍ରଶଂସିତ ହେବେ ସିନା, ଆପଣଙ୍କ ପରିଶ୍ରମର ଫଳ ଅନ୍ୟମାନେ ଭୋଗ କରିବେ। ଯେଉଁମାନେ ବ୍ୟବସାୟ ଆର୍ଥିକ ଦିଗରୁ ଉନ୍ନତି ପାଇଁ ଯେଉଁମାନେ ଚେଷ୍ଟିତ ବା ନୂଆ ନୂଆ କର୍ମମାନ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ ଏସବୁ ଦିଗରେ ପ୍ରତିଷ୍ଠିତ ହେବା ପାଇଁ ଚେଷ୍ଟା କରୁଛନ୍ତି ବା ପ୍ରତିଷ୍ଠିତ ହୋଇଛନ୍ତି, ପ୍ରଥମାର୍ଦ୍ଧରେ ସେମାନେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଲେ ମଧ୍ୟ ସେମାନେ ସଫଳତା ହାସଲ କରିବେ। ପରିଶେଷରେ ଅନେକ ସୁଯୋଗ ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ସୃଷ୍ଟି ହେବ। ସମ ଅନୁପାତରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଛି, ଆର୍ଥିକ ବୋଝ ମଧ୍ୟ ବଢ଼ି ବଢ଼ି ଚାଲିବ। ଅନ୍ୟମାନଙ୍କ ପାଇଁ ଦାୟିତ୍ୱ ନେବେ। ଆୟ ବ୍ୟୟ ସମପରିମାଣର ବୃଦ୍ଧି ଘଟିଲେ ମଧ୍ୟ ଆର୍ଥିକ ଦିଗରୁ କୌଣସି କିଛି ଅସୁବିଧା ରହିବ ନାହିଁ। ଆର୍ଥିକ ଦିଗଟି ସେମାନଙ୍କ ପାଇଁ ମଧ୍ୟମ ରହିବ, କିନ୍ତୁ ବ୍ୟବସାୟ ବଢ଼ି ବଢ଼ି ଚାଲୁଛି। ଯେଉଁମାନେ ଗୃହିଣୀ, ଗୃହ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ସେବା ବଢ଼ି ବଢ଼ି ଚାଲିବ। ଅନ୍ୟମାନଙ୍କର ଦାୟିତ୍ୱ ମୁଣ୍ଡେଇବେ, ଅନ୍ୟମାନଙ୍କୁ ସେବା ପ୍ରଦାନ କରି ପ୍ରଶଂସିତ ହେବେ। ପାରିବାରିକ ଦାୟିତ୍ୱ ଯଥେଷ୍ଟ ପରିମାଣର ବୃଦ୍ଧି ପାଇଲେ ମଧ୍ୟ ପାରିଶ୍ରମିକ ଫଳ ଯାହା ପାଇବା କଥା ସେଥିରେ କମ୍ ପାଉଛନ୍ତି। ତେଣୁକରି ମାନସିକ ଅଶାନ୍ତି ଲାଗିକି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ନିଜର ଲାଗିକି ରହିଲେ ମଧ୍ୟ ଅନ୍ୟମାନଙ୍କୁ ସେବା ପ୍ରଦାନ କରିବା ପାଇଁ ସେମାନେ ବାଧ୍ୟ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ସେମାନେ ନିଜକୁ ଅଶାନ୍ତିରେ ବା ମାନସିକ ସ୍ତରରେ ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦିକି ରଖିବେ। କେବଳ ଦାୟିତ୍ୱ ଭାର ଗୁଡ଼ିକ ବଢ଼ି ବଢ଼ି ଚାଲୁଛି। ଶନିଙ୍କର ସ୍ଥିତି ପାଇଁ ସେମାନେ ନିଜର କଥାବାର୍ତ୍ତାକୁ ଜଗି ରଖି ନିଜର କଣ୍ଠଦେଶକୁ ବ୍ୟବହାର କରନ୍ତୁ, ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ଯେଉଁମାନେ ବିବାହ କାର୍ଯ୍ୟ ପାଇଁ ଅପେକ୍ଷା କରିଛନ୍ତି, ନୂତନ ଗୃହ, ଭୂମି ବା ଗୃହ ନିର୍ମାଣ ହେଉ ବା ଯେକୌଣସି ପ୍ରକାର ଶୁଭ କର୍ମ ହେଉ, ଯେଉଁମାନେ ଚେଷ୍ଟିତ ଅଛନ୍ତି, ଏ ବର୍ଷର ଦ୍ୱିତୀୟାର୍ଦ୍ଧ ସେମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପ୍ରଥମାର୍ଦ୍ଧଟି କେବଳ ପରିଶ୍ରମ, ବ୍ୟୟ ଏସବୁରେ ଯାଉଛି। ମାନସିକ ସ୍ଥିତି ବା ଆପଣଙ୍କର ଆକାଂକ୍ଷା ଏସବୁ ବଢ଼ି ବଢ଼ି ଯାଉଛି। ବହୁ ବର୍ଷର ବାକି ରହିଥିବା ଅର୍ଥ, ବିବାହ, ଭୂମି, ଗୃହ କାର୍ଯ୍ୟ, ବାହନ ଏସବୁ ଦିଗରୁ ଦ୍ୱିତୀୟାର୍ଦ୍ଧଟି ଅନେକ ପରିମାଣରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟଗତ ଦେଖିବାକୁ ଗଲେ କିଛି ନା କିଛି ସମସ୍ୟା ଲାଗିକି ରହିବ। ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ବସ୍ତ୍ର, ଖାଦ୍ୟ ଆପଣ ପ୍ରଦାନ କରନ୍ତୁ। ମନ୍ଦିର ପୁରୋହିତଙ୍କୁ ଏବଂ ଯେଉଁ ମନ୍ଦିରରେ ଆପଣଙ୍କର କାର୍ଯ୍ୟ କରିବେ ବା ପୁରୋହିତଙ୍କୁ ପ୍ରଦାନ କରିବେ ହଳଦିଆ ରଙ୍ଗର ବସ୍ତ୍ର, ସେ ଦେବ ମନ୍ଦିର ହେଉ କିମ୍ବା ଦେବୀଙ୍କର ମନ୍ଦିର ହେଉ, ମାଆଙ୍କୁ ମଧ୍ୟ ବସ୍ତ୍ର ପ୍ରଦାନ କରିବେ।
ମାଙ୍କର ଆଶୀର୍ବାଦ ନେବେ। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କୁ ଆପଣ ସେବା ପ୍ରଦାନ କରନ୍ତୁ। ପ୍ରତିଟି ଦିନ ଆପଣ ବିଷ୍ଣୁ ସହସ୍ର ନାମ ଏବଂ କଳା ଜୀବମାନଙ୍କୁ ଖାଦ୍ୟ ପ୍ରଦାନ ହେଉ, ଏସବୁ ଆପଣ କରନ୍ତୁ। ଏବଂ ଆପଣ ଖାଇବା ପୂର୍ବରୁ ଗାଈକୁ ହଳଦିଆ ରଙ୍ଗର ଖେଚେଡ଼ି ହେଉ ବା ହଳଦିଆ ରଙ୍ଗର କିଛି ଖାଦ୍ୟ ହେଉ, ଏସବୁ ପ୍ରଦାନ କଲେ ଏଇ ଥିଲା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତା ବର୍ଷ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।